ଆମର ଅଲଟ୍ରାସାଉଣ୍ଡ କ୍ଲିନିକ୍ରେ ଦୁଇ ପ୍ରକାର କଥା ଅଛି। ଗୋଟେ ଫ୍ରି ସର୍ଭିସ୍ ଅଛି, ଯେଉଁଟାକି PMSMରେ ଯେଉଁ ପେସେଣ୍ଟ ମାନେ ରେଫର ହେବେ, ସେଇଟା ଏଇଠି ଫ୍ରିଲି ହେବ। ଆଉ ଆମେ ସେ ପଇସାଟା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିନିକ୍ 350 ଟଙ୍କା ଦେବୁ, କିନ୍ତୁ ପେସେଣ୍ଟ ମାଗଣା ପରୀକ୍ଷା ହେବ।
ଏଇଠି ହେଇପାରିବ?
ପରୀକ୍ଷା ହେଇପାରିବ ମାଗଣା, ସେ PMSMରୁ ରେଫର ହେଇଥିବା ଦରକାର। ବାକି ଯେଉଁ ରହିଲା ତାଙ୍କର, ସେମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ କୁହାହେଇଛି 450 ଟଙ୍କା ନେବା ପାଇଁ। ଆମର ଯେଉଁଟା DTF ଅଛି, ଯେଉଁଥିରେ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର, ମୁଁ ଅଛି ନୋଡ଼ାଲ ଅଫିସର, CDM, ଅନ୍ୟମାନେ ସମସ୍ତେ ଅଛନ୍ତି ମେମ୍ବର। ସେଥିରେ ଆମେ ଫିକ୍ସ କରିଥିଲୁ ଯେ ଯେହେତୁ କୋରାପୁଟଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନେ ଗରିବ, ତେଣୁ ଏଇଠି ଆମେ 450 ଟଙ୍କାରେ ତାଙ୍କୁ ସର୍ଭିସ୍ ଦେବା। ଗୋଟେ ନିଲ୍ ରିପୋର୍ଟ ଦେବେ, ନିଲ୍ ରିସିପ୍ଟ ଦେବେ, ପଇସା ନେଇନାହାନ୍ତି ବୋଲି ଗୋଟେ ରିସିପ୍ଟ ଦେବେ, ରିପୋର୍ଟ ଦେବେ ପରୀକ୍ଷା କରିଛନ୍ତି ବୋଲିକିରି, ଆଉ ପ୍ରେସକ୍ରିପସନ୍ ଦେବେ ଆଡ଼ଭାଇସ୍ ହେଇଛି ବୋଲି PMSMରେ। ସେତିକି ହେଲେ ସେ ଯେତେ ଜଣଙ୍କର ପରୀକ୍ଷା କରିଥିବେ, ଆମେ ସେତିକି ତାଙ୍କୁ ଇଣ୍ଟୁ 350 ଟଙ୍କା ହିସାବରେ ଦେବୁ, ଯେତେ ପ୍ରାଇଭେଟ୍ କ୍ଲିନିକ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁଠି ଅଛି, ସେଠି ସବୁ ମାଗଣା ହେଉଛି, ସେଟା ମାଗଣା ହେଉଛି।